ଉପରେ ହଉଥିବା ନିର୍ଯାତନା, ଉତ୍ପୀଡ଼ନ କଥା ଉଠାଉଛି ସିଏ ରାଜନୀତି କରୁଛି ନା ଯିଏ ଏଇ ସମ୍ବେଦନଶୀଳ ଘଟଣାକୁ ଚର୍ଚ୍ଚା କରେଇ ଦଉନି ସିଏ ରାଜନୀତି କରୁଛି? ଆମର ଏଇଟା ହଉଛି ମୂଳ ପ୍ରଶ୍ନ ଆଜି। ଯେଉଁମାନେ ବିଜୁ ଜନତା ଦଳର ବଡ଼ପଣ୍ଡା ସାଜିଛନ୍ତି, ଯେଉଁମାନେ 5Tର କଥା କହୁଛନ୍ତି, ମୋ ସରକାରର କଥା କହୁଛନ୍ତି, ଆଇନ ତା ବାଟରେ ଯାଉଛି କହୁଛନ୍ତି, ପୋଲିସ ତା କାମ କରୁଛି କହୁଛନ୍ତି, ବିରୋଧୀ ରାଜନୀତି କରୁଛନ୍ତି ବୋଲି କହୁଛନ୍ତି, ସେମାନେ ଉତ୍ତର ଦେବେ କି? ଓଡ଼ିଶାରେ ପ୍ରତ୍ୟେକ ଦିନ 7ଟି ନାବାଳିକାଙ୍କର ଦୁଷ୍କର୍ମ ହବ, ଆପଣ ଚୁପ୍ ହେଇକି ଦେଖୁଛନ୍ତି? ଏଇଟା ସରକାର ଚାଲିଛି। ଆସେମ୍ବଲିର ବିବୃତ୍ତିରୁ ଯାହା ମୁଖ୍ୟମନ୍ତ୍ରୀ, ଯାହା ରାଜ୍ୟ ସରକାର ତଥ୍ୟ ଦେଇଛନ୍ତି ଆସେମ୍ବଲିରେ, ଏଥିରେ 2019 ଏଇ ଚଳିତ ବର୍ଷ ଜୁନ ମାସ ସୁଦ୍ଧା 1149ଟି ଦୁଷ୍କର୍ମ ହେଇଥିବା ବେଳେ ସେଥିରୁ 604ଟି ହେଉଛି ନାବାଳିକାଙ୍କ ଉପରେ। 604, ମାତ୍ର 6 ମାସ ଭିତରେ 604 ନାବାଳିକାଙ୍କ ଉପରେ ଦୁଷ୍କର୍ମ ହେଇଛି ଏବଂ ପ୍ରତ୍ୟେକ ଦିନ ପାଖାପାଖି 7ଟି ନାବାଳିକାଙ୍କର ଦୁଷ୍କର୍ମ ହେଉଛି। ଏଭଳି ସ୍ଥିତିରେ ଆପଣଙ୍କୁ ମୁଁ ଟିକେ ମନେ ପକାଇ ଦେବାକୁ ଚାହେଁ, 3 ଦିନ ତଳେ ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ଗୃହମନ୍ତ୍ରୀ ମଧ୍ୟ, ଯାହାଙ୍କର ପ୍ରମୁଖ ଦାୟିତ୍ୱ ରେସ୍ପନ୍ସିବିଲିଟି ଏବଂ ଆକାଉଣ୍ଟେବିଲିଟି ମହିଳାମାନଙ୍କ ସୁରକ୍ଷା କରିବା, ସିଏ କହୁଛନ୍ତି ଯେ ବିରୋଧୀ ମହିଳା ଏବଂ ନାବାଳିକା ମାନଙ୍କର ଉପରେ ହେଉଥିବା ବଳାତ୍କାରକୁ ଅଯଥା ଚର୍ଚ୍ଚା କରିକି ତାର ରାଜନୀତିକରଣ ନ କରନ୍ତୁ। ଜାତିର ଝିଅ କୋଉଭଳି ଭାବରେ ଜୋର ଜବରଦସ୍ତି ଦୀର୍ଘ ବର୍ଷ କାଳ ଦୁଷ୍କର୍ମ କଲା ପରେ ତାକୁ ବ୍ଲାକମେଲିଂ କରି ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛନ୍ତି ଦୁର୍ବୃତ୍ତ। ଏବଂ ମନେ ପକାଇ ଦେବାକୁ ବି ଚାହୁଁଛି ସ୍ମିତାରାଣୀର ଘଟଣା। ଦୀର୍ଘ ଗୋଟେ ମାସ ହେଲା ପରେ ବି ଜଣେ କାର୍ଯ୍ୟରତ ମହିଳା ପିଇଓଙ୍କ ସହିତ ଯେଉଁ ଘଟଣା ଘଟିଲା, 5 ଜଣ ମିଶିକିରି, ସେଥିରୁ ବିଜୁ ଜନତା ଦଳର 3 ଜଣ ମୁଖ୍ୟ ନେତା ମଧ୍ୟ ଉପସ୍ଥିତ ଥିଲେ ସ୍ଥାନୀୟ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର। ତା ସହିତ ଦୁଷ୍କର୍ମ ସହ ହତ୍ୟା କରାଗଲା। କିନ୍ତୁ ଏବେ ଯାକେ ବି ପୋଲିସ ଅପରାଧୀକୁ ଧରିକିରି ଖସେଇ ଦେବା ପାଇଁ କି ଚେଷ୍ଟା କରୁଛି। ଯାଜପୁର ଜିଲ୍ଲାର ଏସପି, ଯାଜପୁର ଜିଲ୍ଲାର ପ୍ରଶାସନ, ତାଙ୍କର ସେଇଠି ଅନ୍ୟମାନେ ଯେଉଁମାନେ ଘଟଣାରେ ସମ୍ପୃକ୍ତ ଥିଲେ, ରାମକୋ ଅଧିକାରୀ, ତାଙ୍କର ତୃତୀୟ ମହଲା ସାଙ୍ଗେ ଲିଙ୍କ, ଇଏ ସମସ୍ତେ ମିଶିକିରି କେମିତି ସତକୁ ମିଛ କରାଯାଏ ଆଉ ବିଧାନସଭାରେ ତାକୁ କେମିତି ପ୍ରମାଣିତ ବି କରାଯାଏ ଯେ ମିଛ ବୋଲି, ୟାକୁ ସେମାନେ ଆମ ଆଗରେ ଦର୍ଶେଇଛନ୍ତି।